ହାତରେ ରାକ୍ଷୀ ବାନ୍ଧିବା ଲାଗି ଦୂର ଦୂରାନ୍ତରୁ ଆସି ଜେଲ୍ ଆଗରେ ଠିଆ ହୋଇ ରହିଛି ଭଉଣୀ। ଜେଲ୍ ଭିତରେ ଭାଇ ଆଉ ଜେଲ୍ କାନ୍ଥ ବାହାରେ ଭଉଣୀ। ଜେଲ୍ ପାଚେରୀ ଭାଇ ଭଉଣୀଙ୍କ ସମ୍ପର୍କରେ ବନ୍ଧକ ହୋଇନି। ଭଉଣୀ ଆଣିଥିବା ରାକ୍ଷୀ ତାର ଭାଇ ନିକଟରେ ପହଞ୍ଚାଇବାକୁ ବ୍ୟବସ୍ଥା କରିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ରକ୍ଷାବନ୍ଧନ ଅବସରରେ ଏ ହେଉଛି ଚୌଦ୍ୱାର ମଣ୍ଡଳ କାରାଗାର ପରିସରର ଦୃଶ୍ୟ। ଆଉ ଏପଟେ ଜେଲ୍ ଭିତରୁ ଥାଇ ହାତ ବଢ଼ାଇ ଦେଉଛି ଭାଇ। ଗୋଟିଏ ଛୋଟିଆ ମୁକୁଳା ଝରକା ଦେଇ ଛଳଛଳ ଆଖିରେ ଭାଇ ହାତରେ ରାକ୍ଷୀ ବାନ୍ଧି ଦେଉଛି ତାର ଭଉଣୀ। ପବିତ୍ର ରକ୍ଷାବନ୍ଧନ ଅବସରରେ ଏଭଳି ଭାବବିହ୍ୱଳ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ମଣ୍ଡଳ କାରାଗାର ପରିସରରେ। ଆଉ ଏପଟେ ଜେଲ୍ ବାହାରେ ଅଟକି ଯାଇନି ରକ୍ଷାବନ୍ଧନ ପର୍ବ। 2 ବର୍ଷ ଧରି କରୋନା କଟକଣା ଯୋଗୁଁ ରକ୍ଷାବନ୍ଧନ ଉପରେ କଟକଣା ଥିବାବେଳେ ଆଜି ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଭାଇକୁ ରାକ୍ଷୀ ବାନ୍ଧିଛି ଭଉଣୀ। ଜେଲ୍ କର୍ତ୍ତୃପକ୍ଷ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲେ। ଜେଲ୍ ବାହାରେ ଦେଖିବାକୁ ମିଳିଥିଲା ଲମ୍ବା ଲାଇନ୍। ରାକ୍ଷୀ, ଫୁଲ, ମିଠା, ଚନ୍ଦନ ଭରା ଥାଳି ସହ ଭଉଣୀ ଜେଲ୍ ଭିତରକୁ ଯାଇ ଭାଇ ହାତରେ ରାକ୍ଷୀ ବାନ୍ଧିବା ସହ ତାର ଶୁଭକାମନା କରିଛି।
ଭାଇ ତ 2 ବର୍ଷ ପାଖାପାଖି ହେଲାଣି ଅଛନ୍ତି ଇଏରେ, ଆଉ ବାନ୍ଧି ପାରୁନୁ ତ ବର୍ଷରେ ଆସୁଛୁ ବାନ୍ଧିବା ପାଇଁ।
ମୋ ଭାଇକୁ ଆମେ ସବୁବେଳେ ରାକ୍ଷୀ ବାନ୍ଧି ଆସୁଛୁ। ଅସୁବିଧା ଯୋଗୁଁ ଆଜି ଭିତରେ ଅଛି ଭାଇ, ଏଇଠି ଅଛି। ଆମେ ଏତେ ଦୂର ଆସି ବାନ୍ଧିବାକୁ ଆସୁଛୁ, ସେଥିପାଇଁ ଆମକୁ ଖୁସି ଲାଗୁଛି।
କରୋନା ଯୋଗୁଁ ମୁଁ ଭାଇଙ୍କ ପାଖକୁ ବି ଆସିପାରୁନଥିଲି ଯେ ଏମିତି ଗଣ୍ଡଗୋଳ ଯୋଗୁଁ ଭାଇ ଭିତରେ ଅଛନ୍ତି, ଆମେ ରାକ୍ଷୀ ନେଇକି ଆସିଛୁ ବାନ୍ଧିବା ପାଇଁ। ଆମେ ସବୁବେଳେ ଖୁସିରେ ଥିଲୁ। ଏମିତି ଟିକେ ଗଣ୍ଡଗୋଳ ଲାଗିଗଲା ସାହି ପଡ଼ିଶାରେ ତ ଭିତରେ ଆସିକି ରହିଛନ୍ତି, ଆମେ ଦିନେ ବି ଦେଖିପାରୁନୁ ଭାଇକୁ। ଆଜି ସୁଯୋଗ ମିଳିଛି ହାତରେ ରାକ୍ଷୀ ବାନ୍ଧିବା ପାଇଁ।
ଏ ହେଉଛି ବାଲେଶ୍ୱର ଦୃଷ୍ଟିବାଧିତ ବିଦ୍ୟାଳୟ ପରିସରରେ ଧୁମଧାମରେ ପାଳନ ହୋଇଛି ରକ୍ଷାବନ୍ଧନ ପର୍ବ। ଏପଟେ ଘରଠାରୁ ବହୁ ଦୂରରେ ରହି କର୍ତ୍ତବ୍ୟରେ ବନ୍ଧା ପୋଲିସ କର୍ମଚାରୀଙ୍କର ହାତ ବି ଖାଲି ରହିଯାଇନି। ଏବିଭିପିର କିଛି ଯୁବତୀ ରାକ୍ଷୀ ବାନ୍ଧିଥିବା ଦେଖିବାକୁ ମିଳିଛି। ପୋଲିସ ପିସିଆରରେ କାମ କରୁଥିବା କନେଷ୍ଟବଳ ଭାଇ ପାଇଁ ଏହି ମୁହୂର୍ତ୍ତ ଖୁସି ଆଣିଦେଇଛି। ଭଉଣୀଠାରୁ ରାକ୍ଷୀ ବାନ୍ଧି ଖୁସି ହେବା ସହ ପ୍ରତିବର୍ଷ ପରି ଆଜି ବି ଅନ୍ୟ ପାଇଁ ରକ୍ତଦାନ କରିଛନ୍ତି ରାଜଧାନୀରେ କର୍ତ୍ତବ୍ୟରତ କନେଷ୍ଟବଳ ହୃଷିକେଶ ନାୟକ।
ପ୍ରତ୍ୟେକ ବର୍ଷ ମୁଁ 8 ବର୍ଷ ହେଲା ଏଇ ଜିନିଷଟା କରିଚାଲିଛି। ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାକୁ ନିଶ୍ଚିନ୍ତ ଦେଉଛି। ତାପରେ ବି ଯଦି କାହାର ଦରକାର ହୁଏ, ମୋତେ ଫୋନ୍ ଆସିଲେ ମୁଁ ଯାଏ। ଏବଂ ଏଇଟା ଗୋଟେ ମୋ ପାଇଁ ଗୋଟେ ସ୍ପେଶାଲ୍ ଦିନ ବୋଲି ମୁଁ ଭାବେ, ଯାହାକୁ ମୁଁ ଗୋଟେ ଲୋକଙ୍କୁ ସେବା କରୁଛି ରାକ୍ଷୀ ପୂର୍ଣ୍ଣିମା ପାଇଁ, ମନ ରଖିବା ପାଇଁ। ଏଇଟା ଗୋଟେ ରାକ୍ଷୀ ପୂର୍ଣ୍ଣିମା ସବୁ ବର୍ଷ ମୁଁ ଦେଇ ଚାଲିଛି।
ଗଜପତି ଜିଲ୍ଲା ଚନ୍ଦ୍ରଗିରିରେ ଥିବା ତିବ୍ଦତୀୟ ମହିଳା ବି ରକ୍ଷାବନ୍ଧନ ପର୍ବ ପାଳନ କରିଛନ୍ତି। ମୋହନା ଥାନା ଅଧିକାରୀଙ୍କ ହାତରେ ରାକ୍ଷୀ ବାନ୍ଧି ସୁରକ୍ଷାର ପ୍ରତିଶ୍ରୁତି ନେଇଛନ୍ତି। ଏପଟେ ଭାଇଚାରାର ନିଦର୍ଶନ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ାରେ। ମୁସଲିମ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ଦେଇଛନ୍ତି ହିନ୍ଦୁ ଭଉଣୀମାନେ। ମିଠା ଖୁଆଇଦେବା ସହ ଭାଇର ଶୁଭକାମନା କରିଛନ୍ତି। ଖାଲି କେନ୍ଦ୍ରାପଡ଼ା ନୁହେଁ, କଟକ ନିଶ୍ଚିତ କୋଇଲି ଅଞ୍ଚଳରେ ହିନ୍ଦୁ ଭଉଣୀମାନେ ମୁସଲିମ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ଶୁଭ ମନାସିଛନ୍ତି। ନିଶ୍ଚିତ କୋଇଲି ସଚେତନ ନାଗରିକ ମଞ୍ଚ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ହିନ୍ଦୁ ଓ ମୁସଲିମ ଭାଇ ଭଉଣୀମାନେ ଯୋଗ ଦେଇଥିଲେ।
आज हम लोग सर को राखी बांध के बहुत खुशी हो रही है मन में और यहाँ के लोग हर साल हम लोग को अच्छा सपोर्ट देते हैं, सहयोग देते हैं। इसके लिए सबको thank you.
ବହୁତ ଖୁସି ଲାଗୁଛି ଭାଇମାନଙ୍କୁ ରାକ୍ଷୀ ବାନ୍ଧିକି। ଭାଇମାନେ ଆଜି ପର୍ଯ୍ୟନ୍ତ ଆମକୁ ସୁରକ୍ଷା ଦେଇକି ଆସିଛନ୍ତି, ଆଗାମୀ ଅଧ୍ୟାୟରେ ସୁରକ୍ଷା ଦେବେ ବୋଲି ଆମେ ଆଶା କରୁଛୁ। ଆଉ ସେ ଭାଇ ଭଉଣୀର ବଡ଼ ସମ୍ପର୍କ ଠାରୁ ଆଉ କିଛି ଦୁନିଆରେ ନାହିଁ। ତାଙ୍କୁ ରାକ୍ଷୀ ବାନ୍ଧୁଛୁ, ବହୁତ ଆଜି ଖୁସି ଲାଗୁଛି।
ହିନ୍ଦୁ ଭାଇ ଆଉ ମୁସଲିମ ଭାଇ ସମସ୍ତେ ମିଶିକି ଏକଜୁଟ ରହିବା ଆଉ ଏ ଗୋଟେ ଭାଇତ୍ରୀ ସୃଷ୍ଟି ହେଉଛି। ଆମକୁ ବି ବହୁତ ଭଲ ଲାଗୁଛି ସାର୍, ଏମିତି ପ୍ରୋଗ୍ରାମରେ ଆସିକି ଆମେ ବହୁତ ଭଲ ଲାଗୁଛି ଆମକୁ।
ସାରା ରାଜ୍ୟରେ ଧୁମଧାମରେ ପାଳନ ହୋଇଛି ରକ୍ଷାବନ୍ଧନ ଦିବସ। ବ୍ୟୁରୋ ରିପୋର୍ଟ, ଓଟିଭି।